ସମର୍ଥନ ଆପଣ ଦେଖୁଛନ୍, କରୋନାର 2 ବର୍ଷ ପରେ ଲୋକଙ୍କ ମଝିରେ କଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଯାହା ଉତ୍ସାହ ରହିଛି, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ବିଧାୟକ ମହୋଦୟକୁ, ଯିଏ ଉଦ୍ୟମରେ, ତାଙ୍କର ଉଦ୍ୟମରେ ପୁନଃ 2 ବର୍ଷ ପରେ ଅନ୍ତରାଳରେ ଯାହା ସୁନ୍ଦର ଭାବେ ସ୍ଥାନୀୟ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଭିନ୍ନ ରାଜ୍ୟରୁ କଳାକାରକୁ ଆଣିକରି ଇନେ ଯାହା ଖରିଆରର କଳା ଏବଂ ସଂସ୍କୃତି ପ୍ରେମୀମାନଙ୍କ ପାଇଁ ଯାହା ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛନ୍, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ। ଧନ୍ୟବାଦ।
ସମସ୍ତେ ୱେଟ୍ କରିଥିଲେ, ଫାଇନାଲି ଆଜି ମାନେ ବହୁତ ବଢିଆ ପ୍ରୋଗ୍ରାମ ଚାଲୁଛେ। ଆସି ତ ସାରିଛୁ, ପରଫର୍ମାନ୍ସ ମାନେ ହଉଛେ, ଲୋକ ଏନ୍ଜୟ କରୁଛନ୍, ବହୁତ ସାରା ମାତ୍ରାରେ ଅଛନ୍। ଏତେ ରାତି ହେଲା ପରେ ବି ୱେଟ୍ କରିଛନ୍।
ଖଡ଼ିଆଳ ମହୋତ୍ସବ କେମିତି ଲାଗୁଛି ମ୍ୟାଡ଼ାମ?
ବହୁତ ଭଲ ଲାଗୁଛେ।
ଅଡିଏନ୍ସ କେମିତି ଲାଗୁଛି?
ଅଡିଏନ୍ସ ତ ଇମାଜିନେସନ ରୁ ଅଧିକା ଅଛନ୍, ଯେତିକି ଏକ୍ସପେକ୍ଟେସନ ଥିଲା ମୋର। ଆଉ ଆଗରୁ ସମସ୍ତେ ଜାଣି ସାରିଥିଲେ, ଭିଡିଓ ମାଧ୍ୟମରେ ଦେଖି ସାରିଥିବେ ଷ୍ଟେଜ କେନ୍ତା ହେଇଥିଲା କାଣା। ତ ଏକ୍ସପେକ୍ଟେସନ ସମସ୍ତଙ୍କର ଅଧିକା ଥିଲା, ଇଭେନ ମୋର ବି। ଲୋକ ଏତେ ମାତ୍ରାରେ ଆସିଛନ୍, ଏତେ ତ ମାନେ ଏତେ ଟାଇମ ତକ ୱେଟ୍ କରିଛନ୍ ଆଉ ପରଫର୍ମାନ୍ସ ଦେଖୁଛନ୍।
Thank you ma'am.
ପଶ୍ଚିମ ଓଡ଼ିଶାର ସବକରନୁ ବଡ଼ ମହୋତ୍ସବ। ତା କାରଣ ହେଲା, ଏବେ ଆପଣ ଦେଖିବେ ସବୁ ଜାଗାରେ ଜିଲ୍ଲା ସ୍ତରୀୟ ମହୋତ୍ସବ ପାଳନ କରାଯାଉଛି। ଖଡ଼ିଆଳ ଜିଲ୍ଲା ନାହିଁ କି ସବ୍ ଡିଭିଜନ ନାହିଁ, ମାତ୍ର ଗୋଟିଏ NAC ବା ତହସିଲ ଏବଂ ଇନର କଳାକାର, ସଂସ୍କୃତି ଏବଂ ଐତିହ୍ୟକୁ ବଚାଇବା ପାଇଁ ଯେନ୍ ପ୍ରୟତ୍ନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛେ ଏବଂ ଆୟୋଜକ କମିଟିକୁ ବି ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ। ଏଇ ଅଞ୍ଚଳର କଳା ସଂସ୍କୃତିକୁ ବଚେଇ ରଖିବାର ଲାଗି ଇଏ ମହୋତ୍ସବ 2023 ଖଡ଼ିଆଳ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ବଲାଙ୍ଗୀର ନୂଆପଡ଼ା ଜିଲ୍ଲାରେ ଅନେକ କୀର୍ତ୍ତିସ୍ଥାନ ରହିଛି, ଯେମିତି 64 ଯୋଗିନୀ ଆପଣ କହୁଥିଲେ, ପାତାଳ ଗଙ୍ଗା କହୁଥିଲେ, କିନ୍ତୁ ସେମିତି ଉନ୍ନତି ହେଇପାରୁନି। କ'ଣ କହିବେ ସାର୍?
ନିଶ୍ଚିତ ଭାବରେ, ଯେଉଁଟାକି ମୁଇଁ ମୋର ଭାଷଣରେ ବି କହୁଥିଲି, ରାଣୀପୁର ଜଲିଆଲ, 64 ଯୋଗିନୀ ଏବଂ ପାତାଳ ଗଙ୍ଗା, ଏ ଦୁଇ କଥା ଆମେ ବାରମ୍ବାର ବିଧାନସଭାରେ ଉଠେଇଛୁ ଏବଂ ଉଠାମୁ ମଧ୍ୟ। ଏବଂ ଖଡ଼ିଆଳ MLA Shri Adhiraj Panigrahi ଆର୍ ମୁଇଁ ମିଶିକରି ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଟୁରିଷ୍ଟ ସ୍ପଟ୍ ବନାମୁ।
ବହୁତ ଭଲ ଲାଗୁଛି। ଏଥିର୍ଲାଗି ଭଲ ଲାଗୁଛେ ଯେ ମଝିରେ କରୋନା ପୁରା ବ୍ୟାପିଥିଲା, ତାରପରେ ଏନ୍ତା ମହୋତ୍ସବ ନାଇଁ ହେଇଥାଇ, ଆଉ ତାରପରେ ଆମେ ମହୋତ୍ସବ ଆସିଛୁଁ। ଆଉ ଲୋକ ବି ମାନେ ଉତ୍କଣ୍ଠିତ ଆନ୍ ଯେ ବହୁତ ଆମର ପ୍ରୋଗ୍ରାମ ଦେଖବାର୍ ଲାଗି, ଆଉ ଆମେ ବି ପବ୍ଲିକକେ ଫେସ୍ କରବାକେ ଆମର ବି ଇଚ୍ଛା ଅଛି ବହୁତ ଜୋର। ତ ଭଲ ଲାଗୁଛି ଏଟା ବହୁତ ଜୋର। ଆଉ ଆଗରୁ ବହୁତ ମାନେ ଖଡ଼ିଆଳ ମହୋତ୍ସବଟା ବହୁତ ବଢ଼ି ଯାଇଛେ, କିନ୍ତୁ ଦୁଃଖିତ ଆଉ ଖୁସି ଆଉ ଯେ ଆମର ବଡ଼ ଭାଇ ଅଧିରାଜ ପାଣିଗ୍ରାହୀ ସେ MLA ଅଛନ୍, କିନ୍ତୁ ଦୁଃଖିତ ଆଉ ଯେ ବିରଞ୍ଚି ଆଜ୍ଞା, ଯିଏକି ରାଜା ଖଇରା ଆମର ଯେନ୍ ରଜାପଡ଼ାର ଯେନ୍ ମେନ୍ ଲୋକ ଥିଲେ, ସେ ନାଇଁ ଆମର ଗହଣରେ, ଦୁଃଖିତ ଆଉ।
ତ ଆଜି ଅଡିଏନ୍ସ କେମିତି ଭାବେ, ଆଜି କେମିତି ପରଫର୍ମାନ୍ସ ହବ ଆପଣଙ୍କର?
ପରଫର୍ମାନ୍ସ ବଢ଼ିଆ ହେବା, ପରଫର୍ମାନ୍ସ ବଢ଼ିଆ ହେବ।
ପରେ ଆଇছি ଖଡ଼ିଆଲକେ, ଆଉ ଆଗରୁ ଯେନ୍ ମହୋତ୍ସବ ଆଇଛେ ଖଡ଼ିଆଲର, ଇ ବର୍ଷ ଯେନ୍ ଦେଖୁଛେ କି ମାନେ ହଜାର ନେ ଲାଖେ ନେ କରୋଡ଼ ବାଟିଆ ଲୋକ ଆଇଛନ୍। ବହୁତ ଖୁସି ଲାଗୁଛେ କି ଏନ୍ତା ମାନେ ମହୋତ୍ସବରେ ଆମେ ବି ଆଇଛୁ ବୋଲି, ତାର ହିସ୍ସା ହଉ ଗୋଟେ ବୋଲିକରି ଆଶା କରୁଛେ। ଆମର ସାଙ୍ଗେ ସାଙ୍ଗେ ଯେତେ ଜଣ ବି ଆଇଛନ୍, ତାଙ୍କର ସମସ୍ତଙ୍କର ବି ଭଲ ହଉ, ଆମର ବି ଭଲ ହଉ, ମା ସମଲେଶ୍ୱରୀ ଆଶା କରୁଛେ।
ନୂଆପଡ଼ାରୁ ହରିରାମ କରୁଆଙ୍କ ସହ କମଳଲୋଚନ ମାଝୀ, ଓଡ଼ିଶା ଖବର।